ଏଭଳି କିଛି ଖାସ୍ ଜିନିଷ ଅଛନ୍ତି, ଯେଉଁମାନଙ୍କର କି ତନ୍ତ୍ରୋକ୍ତ ପ୍ରବୃତ୍ତି ଅତ୍ୟନ୍ତ ଶକ୍ତିଶାଳୀ ହୋଇଥାଏ ଏବଂ ଏହାର ପ୍ରୟୋଗ ମାତ୍ରକେ ବ୍ୟକ୍ତିର ଜୀବନରେ ସୁଖ ଶାନ୍ତି ଭରି ଯାଇଥାଏ। ଏହାର ପ୍ରୟୋଗ କ୍ଷୁଦ୍ର, ସରଳ, ସାମାନ୍ୟ ମନେ ହେଲେ ହେଁ ପ୍ରୟୋଗ ଦିନଠାରୁ ଆଗକୁ ଯଦି ଏହାର ଫଳାଫଳକୁ ଲକ୍ଷ୍ୟ କରାଯାଏ, ଏହା ଅତ୍ୟନ୍ତ ଶକ୍ତିଶାଳୀ ମନେ ହୋଇଥାଏ। ଏହା ଯେ କେବଳ ବ୍ୟକ୍ତିର ଜୀବନରେ ଧନ ଆକର୍ଷଣ କରିକି ଟଙ୍କା ପଇସାର ଅଭାବକୁ ମେଣ୍ଟାଇଥାଏ ତା ନୁହେଁ, ବରଂ ଜୀବନରେ ସମସ୍ତ ସୁଖ ସ୍ୱାଚ୍ଛନ୍ଦ୍ୟକୁ ଆକର୍ଷଣ କରିଥାଏ ଏବଂ ବ୍ୟକ୍ତିର ପାଖାପାଖି ଥିବା ସାମଗ୍ରିକ ପରିବେଶକୁ ସୁନ୍ଦର କରିକିରି ବ୍ୟକ୍ତିର ପରିବାର ମଧ୍ୟରେ ସମସ୍ତ ସଦସ୍ୟମାନଙ୍କର ଉତ୍ତରୋତ୍ତର ଉନ୍ନତି ସାଧିତ କରିଥାଏ। ଏହାର ପ୍ରୟୋଗ ପାଇଁ କୌଣସି ତନ୍ତ୍ରମନ୍ତ୍ର, ଯନ୍ତ୍ର, ପୂଜା ପାଠର ଆବଶ୍ୟକତା ହିଁ ନାହିଁ। ଏହାର ସରଳ ବିଧି ହେତୁରୁ ଏହାକୁ ଯେକୌଣସି ପୁରୁଷ ବା ନାରୀ ସହଜରେ ପ୍ରୟୋଗ କରିକିରି ତାଙ୍କ ଜୀବନରେ ଅନେକ ଉନ୍ନତି ସାଧିତ କରିପାରିବେ। ସମ୍ପୂର୍ଣ୍ଣ ଜ୍ଞାନ ନେବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଏହି ଉପାଦେୟ ତଥ୍ୟଟିକୁ ସେୟାର କରିବା ପୂର୍ବରୁ ଏଇଠି ମୁଁ ଆପଣଙ୍କୁ କହି ରଖେ, ସମସ୍ତ ଭଗବତ ପ୍ରେମୀ ଯେଉଁମାନେ ଈଶ୍ୱର ବିଶ୍ୱାସୀ, ସେମାନଙ୍କୁ ଅତ୍ୟନ୍ତ ଶକ୍ତିଶାଳୀ ଭାବରେ ବିବେଚନା କରାଯାଇଥାଏ। ବିଶ୍ୱାସ ଏଭଳି ଏକ ଶକ୍ତି, ଏହି ବିଶ୍ୱାସ ବଳରେ ସବୁକିଛି ଉନ୍ନତି ସମ୍ଭବ ହୋଇଥାଏ। ମାତ୍ର ଯେଉଁମାନେ ସବୁବେଳେ ସନ୍ଦେହ କରନ୍ତି, ନା ଏ କଥା ହବନି, ଏ ଲୋକଟି ଭୁଲ କଥା କହୁଛି, ଏ କାମକୁ କରିବାକୁ ଗଲେ ନିଶ୍ଚିତ ଭାବରେ ବିଫଳ ହବ, ଯେଉଁମାନେ ନେଗେଟିଭ କଥା ଚିନ୍ତା କରନ୍ତି ଏବଂ ପ୍ରତ୍ୟେକ କଥାରେ ସନ୍ଦେହ ପ୍ରକାଶ କରିଥାନ୍ତି, ସେମାନେ ତାଙ୍କର ନିଜ ଗୋଡ଼ରେ ହିଁ ସବୁବେଳେ କୁରାଢ଼ି ମାରିଥାନ୍ତି ଏବଂ ସମସ୍ତ ପ୍ରଗତିର ପଥକୁ ନିଜେ ହିଁ ବନ୍ଦ କରିଥାନ୍ତି। ବିଶ୍ୱାସ ଏଭଳି ଏକ ଶକ୍ତି, ଯେଉଁ ବିଶ୍ୱାସ ବଳରେ କି ଈଶ୍ୱରଙ୍କର ସତ୍ତାକୁ ଅନୁଭବ କରି ହୁଏ। ଭଗବତ ପ୍ରେମୀ ଲୋକମାନେ ହିଁ ସବୁବେଳେ ଶକ୍ତିଶାଳୀ ହୋଇଥାନ୍ତି। ମନୁଷ୍ୟ ଜୀବନରେ ଦୁଃଖ କଷ୍ଟ ଆସିବା କିଛି ନୂଆ କଥା ନୁହେଁ। ସମସ୍ତଙ୍କ ଜୀବନରେ ଦୁଃଖ କଷ୍ଟ ଭରିକି ରହିଛି। ଯେଉଁମାନେ ଭଗବତ ପ୍ରେମୀ, ଈଶ୍ୱର ବିଶ୍ୱାସୀ, ସେମାନଙ୍କ ଜୀବନରେ ଯେଉଁ ଦୁଃଖ କଷ୍ଟ ସବୁ ଆସିଥାଏ, ତା ଚିରସ୍ଥାୟୀ ହୋଇନଥାଏ। କମ ସମୟ ମଧ୍ୟରେ ସେ ସବୁ ଅପସରି ଯାଇଥାଏ। ମାତ୍ର ଯେଉଁମାନେ ସନ୍ଦେହ ପ୍ରକୃତିର ଲୋକ, ନିଜ ଭିତରେ ସବୁବେଳେ ସନ୍ଦେହର ବିଷକୁ ଗ୍ରହଣ କରି ଚାଲିଥାନ୍ତି, ସେମାନେ ଦିନେ ଦିନେ ଏଭଳି ଅସୁବିଧାରେ ପଡ଼ନ୍ତି, ଯେଉଁ ଅସୁବିଧା କି ତାଙ୍କର ମହାକ୍ଷତି ସାଧନ କରିଥାଏ। ଆଧ୍ୟାତ୍ମିକ ଶାସ୍ତ୍ର ଦୃଷ୍ଟିରୁ ବିଚାର କଲେ ଯଦି ସବୁଠାରୁ ବଡ଼ ଯୋଗ କ'ଣ, ତାହା ହେଉଛି ଭକ୍ତି ଯୋଗ। ଏହି ଭକ୍ତି ଯୋଗ ମାଧ୍ୟମରେ ସମସ୍ତ ଅସାଧ୍ୟ ସାଧନ କରିହୁଏ। ଭକ୍ତି ଯୋଗର ସାଧକକୁ କୌଣସି ତନ୍ତ୍ର ମନ୍ତ୍ର ଯନ୍ତ୍ରର ପ୍ରୟୋଗ କରିବାକୁ ପଡ଼େ ନାହିଁ। କେବଳ ଈଶ୍ୱର ବିଶ୍ୱାସୀ, ଠାକୁରଙ୍କୁ ଭଲ ପାଇବା ଏବଂ ନିଜ ଉପରେ ସମ୍ପୂର୍ଣ୍ଣ ଆସ୍ଥା ପ୍ରକାଶ କରିବା, ପ୍ରଭୁ ମାଲିକଙ୍କ ଉପରେ ସମ୍ପୂର୍ଣ୍ଣ ଆସ୍ଥା ପ୍ରକାଶ କରିବା, ଏହା ହିଁ ଭକ୍ତି ଯୋଗ। ଭକ୍ତି ଯୋଗ ମାଧ୍ୟମରେ ଅନେକ ଅସମ୍ଭବ କାର୍ଯ୍ୟ ମଧ୍ୟ କରି ହୋଇଥାଏ। ଏ ବିଶ୍ୱ ବ୍ରହ୍ମାଣ୍ଡ ଏକ ରହସ୍ୟମୟ। ଏ ବିଶ୍ୱ ବ୍ରହ୍ମାଣ୍ଡ ଭିତରେ ଦୁଇଟି ଜଗତ ବିଦ୍ୟମାନ। ଗୋଟିଏ ହେଉଛି ଆପଣଙ୍କର ଦୃଶ୍ୟମାନ ଜଗତ, ଯାହା ଆମେ ଆଖି ଆଗରେ ଦେଖୁଛେ, ଆଉ ଗୋଟିଏ ଅଦୃଶ୍ୟ ଜଗତ, ଯେଉଁଥିରେ କି ଆପଣଙ୍କର ସକାରାତ୍ମକ ଶକ୍ତି ଏବଂ ନକାରାତ୍ମକ ଶକ୍ତି ମାନେ ଭରପୁର ମାତ୍ରାରେ ଥାଆନ୍ତି। ଦୃଶ୍ୟମାନ ଜଗତକୁ ଆମେମାନେ ସବୁବେଳେ ଆଖିରେ ଦେଖୁଥାଇ କିଛି ତା ଦେହରୁ ଆମେ ବୁଝୁ ଏବଂ କିଛି ମଧ୍ୟ ଆମ ଭିତରେ ଅବୁଝା ରହିଯାଏ। ସୃଷ୍ଟିର ଯେଉଁ ରହସ୍ୟ, ଏ ରହସ୍ୟକୁ ଭେଦ କରିବା ଅତ୍ୟନ୍ତ କଠିନ। ତେବେ ଅଦୃଶ୍ୟ ଜଗତ ଭିତରେ ଯେଉଁ ଅଦୃଶ୍ୟ ଶକ୍ତିମାନେ ଅଛନ୍ତି, ସକାରାତ୍ମକ ଏବଂ ନକାରାତ୍ମକ ଶକ୍ତିମାନେ ସବୁବେଳେ ବ୍ୟକ୍ତିର ଜୀବନ ଚକ୍ରକୁ ପ୍ରଭାବିତ କରିଥାନ୍ତି। ଯେଉଁମାନେ ଈଶ୍ୱର ବିଶ୍ୱାସୀ ନୁହନ୍ତି, ଭଗବତ ପ୍ରେମୀ ନୁହନ୍ତି, ସେମାନଙ୍କ ଜୀବନରେ ନକାରାତ୍ମକ ଶକ୍ତି ଆସିବା ଏକ ସାଧାରଣ ଘଟଣା ଏବଂ ଏହି ନକାରାତ୍ମକ ଶକ୍ତିର ଖାଦ୍ୟ ହେଉଛି ଦୁଃଖ। ଅତଏବ ବ୍ୟକ୍ତିର ଜୀବନକୁ ସବୁବେଳେ ଅଶାନ୍ତି ଏବଂ ସମସ୍ୟାର ଘେର ଭିତରେ ପକେଇକି ତା ଭିତରୁ ଯେଉଁ ଦୁଃଖଟିକୁ ଉତ୍ପନ୍ନ କରାଏ, ତାକୁ ନକାରାତ୍ମକ ଶକ୍ତି ଖାଇ ଚାଲେ ଏବଂ ତାର ବଂଶ ବିସ୍ତାର କରିଥାଏ। ଅତଏବ ଯେଉଁମାନେ ଭଗବତ ପ୍ରେମୀ ନୁହନ୍ତି, ଈଶ୍ୱର ବିଶ୍ୱାସୀ ନୁହନ୍ତି, ସେମାନେ ସହଜରେ ଏହି ନକାରାତ୍ମକ ଶକ୍ତିର ଶିକାର ହୋଇଥାନ୍ତି, ଯେହେତୁ ସେମାନେ ସକାରାତ୍ମକ ଶକ୍ତିକୁ ଆବାହନ କରନ୍ତି ନାହିଁ। ସକାରାତ୍ମକ ଶକ୍ତି ସେତିବେଳେ ହିଁ ଜୀବନ ଚକ୍ରକୁ ଓହ୍ଲେଇଥାଏ, ଯେତେବେଳେ ତାକୁ ଆବାହନ କରାଯାଏ, ତାର ସାହାଯ୍ୟ ଭିକ୍ଷା କରାହୁଏ। ଏହି ନକାରାତ୍ମକ ଶକ୍ତି ଯେଉଁ ଗୃହମାନଙ୍କରେ ସବୁବେଳେ ଅଶାନ୍ତି, କଳହ ଲାଗି ରହେ, ସେ ସ୍ଥାନରେ ଇଏ ଖୁବ୍ ଆଡ୍ଡା ଜମେଇକି ଥାଏ। ଗୃହର ପ୍ରତ୍ୟେକ ସଦସ୍ୟମାନଙ୍କୁ ସବୁବେଳେ ଜଗି ଜଗି ଚାଲିଥାଏ, କେମିତି ତାଙ୍କ ଭିତରେ ହିଂସା, ପରଶ୍ରୀକାତରତା, ଘୃଣା ବହିବ ଏବଂ ସେମାନଙ୍କ ଭିତରେ ଯେଉଁ ଅଶାନ୍ତି, କଳହ ଉପୁଜିବ, ତାକୁ ଖାଇକି ସେ ବଞ୍ଚିବ। ଅତଏବ ଆଜିର ଯେଉଁ ସୂକ୍ଷ୍ମ ପ୍ରୟୋଗଟିକୁ ମୁଁ ଆପଣଙ୍କୁ କହୁଛି, ଆକୁ ଆପଣମାନଙ୍କର ଗୃହରେ ପ୍ରୟୋଗ କଲା ମାତ୍ରକେ ଆପଣଙ୍କର ଗୃହରୁ ସମସ୍ତ ନକାରାତ୍ମକ ଶକ୍ତି ଦୂରେଇ ଯିବ। ଗୃହ ମଧ୍ୟରେ ଆପଣଙ୍କର ଶାନ୍ତି ବିରାଜମାନ କରିକିରି ଉତ୍ତରୋତ୍ତର ଉନ୍ନତି ହେବ। ଯେଉଁ ବ୍ୟକ୍ତିଟି ଏହାକୁ ପ୍ରୟୋଗ କରିବ, ତାର ଉନ୍ନତି ହେବା ସହ ଗୃହରେ ଥିବା ସମସ୍ତ ସଦସ୍ୟମାନଙ୍କର ଉନ୍ନତି ହେବାକୁ ଲାଗିବ। ଆପଣମାନେ ଏହାକୁ ଯେକୌଣସି ଦିନ, ଯେକୌଣସି ସମୟରେ କରିପାରିବେ। ଏଇ ଯେଉଁ ଜିନିଷଟିକୁ ବ୍ୟବହାର କରିବେ, ଯାହାର କି ତନ୍ତ୍ରୋକ୍ତ ପ୍ରବୃତ୍ତି ଅତ୍ୟନ୍ତ ଶକ୍ତିଶାଳୀ, ସେ ହେଉଛି ଆପଣଙ୍କର ଅଦା। ଅଦାକୁ ପ୍ରାୟତଃ ଲୋକମାନେ ସମସ୍ତେ ଜାଣନ୍ତି। ଏଇ ଅଦାରୁ ଖଣ୍ଡେ ଟୁକୁଡ଼ା ଆପଣ ଆଣିକରି ଗୃହର ମଧ୍ୟସ୍ଥଳରେ ଏହାକୁ ପୋତି ଦେବାର ଅଛି। ତେବେ ଗୃହର ମଧ୍ୟସ୍ଥଳରେ ତ ଆଜିକାଲି ଶତକଡ଼ା 95 ଭାଗ ଲୋକଙ୍କର ଟାଇଲ୍ ବା ପକ୍କା ଘର, ଯେଉଁଠିକି ପୋତିବା ଅସମ୍ଭବ ହୁଏ। ଏଭଳି କ୍ଷେତ୍ରରେ ଥିଲେ ଆପଣ କୌଣସି ମାଟି କୁଣ୍ଡରେ ଏହି ଅଦା ଖଣ୍ଡେକୁ ପୋତିକରି ଗୃହର ମଧ୍ୟସ୍ଥଳରେ ରଖିବେ ଏବଂ ରଖିବା ଦିନଠାରୁ ତା ଦେହରେ ପାଣି ଦେବାକୁ ଆରମ୍ଭ କରିବେ। ଏହାଦ୍ୱାରା ଅଦାର ଯେଉଁ ତୀବ୍ର ତନ୍ତ୍ରୋକ୍ତ ପ୍ରବୃତ୍ତି, ଏହାରି ମାଧ୍ୟମରେ ସମସ୍ତ ନକାରାତ୍ମକ ଶକ୍ତି ଆପଣଙ୍କର ଘରୁ ବିଦାୟ ନେବାକୁ ଲାଗିବ। ନକାରାତ୍ମକ ଶକ୍ତି ଯେଉଁ ପରିମାଣରେ ବିଦାୟ ନେବ, ସେହି ପରିମାଣରେ ସକାରାତ୍ମକ ଶକ୍ତି ଗୃହ ମଧ୍ୟରେ ପ୍ରବେଶ କଲେ ବ୍ୟକ୍ତିଗତ ଜୀବନରେ ସମସ୍ତ ଶତ୍ରୁ ଭୟ କଟିଯିବ। ସମସ୍ତ ଧନ ଆସିବାର ଦିଗ ଯେଉଁ ବ୍ଲକେଜ ହେଇକି ଥାଏ, ତାହା ଖୋଲିବାକୁ ଲାଗିବ। ନକାରାତ୍ମକ ଶକ୍ତି ଯେଉଁ ସୃଷ୍ଟି କରୁଥିବା ଅଶାନ୍ତି, କଷ୍ଟ, ତାହା କ୍ରମଶଃ ଦୂରୀଭୂତ ହୋଇକରି ସୁଖ ଶାନ୍ତି ଆଡ଼କୁ ଆପଣଙ୍କ ଜୀବନଟି ଗତି କରିବ। ତେବେ ଏହା କରିବା ସହ ଆପଣ ଯେତେବେଳେ ଶୟନ କରିବା ପାଇଁ ଯାଉଛନ୍ତି, ଶୟନ କରିବାର ପୂର୍ବରୁ ଆପଣଙ୍କର ଐଶାନ୍ୟ କୋଣ, ଯାହାକି ଉତ୍ତର ପୂର୍ବ ସଂଲଗ୍ନ କୋଣ, ସେଇ ଦିଗରେ ଆପଣଙ୍କର କିଛି କର୍ପୂର ଜାଳିକରି ଶୁଅନ୍ତୁ। ସକାଳର ବ୍ରାହ୍ମ ମୁହୂର୍ତ୍ତ ଏବଂ ସନ୍ଧ୍ୟାର ସୂର୍ଯ୍ୟାସ୍ତ ପରେ ଝୁଣା ଏବଂ ଗୁଗୁଳ ସମ ପରିମାଣରେ ଆଣିବେ। ତାକୁ ଧୂପ ସରାରେ ରଖିକରି ଅଗ୍ନି ସଂଯୋଗ କରିବେ ଏବଂ ସେ ଯେଉଁ ଧୂଆଁ ବାହାରିବ, ସେ ଧୂଆଁକୁ ଆପଣଙ୍କର ଗୃହର ଚତୁଃପାର୍ଶ୍ୱରେ ଆପଣଙ୍କର ବୁଲେଇ ଦେବାର ଅଛି। ଏଇ ଧୂଆଁଟି ଆପଣଙ୍କର ସମସ୍ତ କାନ୍ଥ ବାଡ଼ରେ ଲାଖି ଯାଇଥାଏ ଏବଂ ସେଠାରେ ଥିବା ନକାରାତ୍ମକ ଶକ୍ତିକୁ ବାହାର କରିକିରି ସକାରାତ୍ମକ ଶକ୍ତିକୁ ଆବାହନ କରିଥାଏ। ତେବେ ଏହାକୁ ସେଇ ନିର୍ଦ୍ଦିଷ୍ଟ ସମୟରେ ହିଁ କରିବେ, ସକାଳର ବ୍ରାହ୍ମ ମୁହୂର୍ତ୍ତ, ଯେତେବେଳେ ସୂର୍ଯ୍ୟୋଦୟ ହେଇନଥିବ ଏବଂ ରାତି ପାଇଥିବ। ଆଉ ଗୋଟିଏ ହେଉଛି ଆପଣଙ୍କର ସୂର୍ଯ୍ୟାସ୍ତ ପରେ ପରେ ଏବଂ ସନ୍ଧ୍ୟା ଆସିବା ପୂର୍ବରୁ, ଏ ଯେଉଁ ଜଙ୍କସନ ଟାଇମ୍, ଏଇଭଳି ସମୟରେ ସମ ପରିମାଣର, ଯେତିକି ପରିମାଣରେ ଆପଣ ଝୁଣା ରଖିବେ, ସେତିକି ପରିମାଣର ଗୁଗୁଳ ରଖିବେ ଏବଂ ଏହାକୁ ଆପଣଙ୍କ ଧୂପ ସରାରେ ରଖିକରି ଅଗ୍ନି ସଂଯୋଗ କରିକିରି ଧୂଆଁ ସୃଷ୍ଟି କରିକି ଏହାକୁ ଆପଣଙ୍କର ଘର ଚତୁଃପାର୍ଶ୍ୱରେ ବୁଲେଇବେ। ଆପଣଙ୍କର ଗୁଗଳ ଏବଂ ଝୁଣା ପ୍ରତ୍ୟେକ ପୂଜା ସାମଗ୍ରୀ ଦୋକାନରେ ମିଳିବ। ଆପଣମାନଙ୍କର ଏଇ ସୂକ୍ଷ୍ମ ପ୍ରୟୋଗଟିକୁ ଆଜିଠାରୁ ହିଁ କରିଚାଲନ୍ତୁ। ଦେଖିବେ, ଯଦି ଆପଣମାନଙ୍କ ଜୀବନରେ ସେଭଳି ଧନର ଅଭାବ ରହୁଛି, ଶତ୍ରୁ ପ୍ରାବଲ୍ୟ ଜୀବନରେ ରହୁଛି, ଦୁଃଖ କଷ୍ଟ ଦେଇ ଆପଣମାନେ ଗତି କରୁଛନ୍ତି, ଆପଣମାନଙ୍କ ଜୀବନରେ ସମସ୍ତ ସୁଖ ଶାନ୍ତି ସ୍ୱାଚ୍ଛନ୍ଦ୍ୟ ଭରିଯିବ। ଧନର ଆଗମନର ଯେଉଁ ବ୍ଲକେଜ, ତାହା ଖୋଲିଯାଇ ବିଭିନ୍ନ କୋଣରୁ ଟଙ୍କା ପଇସା ଆସିବାକୁ ଆରମ୍ଭ କରିବ। ବ୍ୟବସାୟ ସ୍ଥଳୀରେ ଭଲ କାରବାର ହେବ। ଚାକିରି ଅନ୍ୱେଷଣ ଥିଲେ ଆପଣଙ୍କୁ ଚାକିରି ପ୍ରାପ୍ତ ହେବ କିମ୍ବା ଚାକିରିରେ ପ୍ରମୋସନ ଘଟିବ। ଯଦି ଗାର୍ହସ୍ଥ୍ୟ ଜୀବନରେ ଅଶାନ୍ତି, ଦୁଃଖ କଷ୍ଟ ଲାଗିକି ରହିଛି, ତାହା ମଧ୍ୟ କ୍ରମଶଃ ଦୂରୀଭୂତ ହେବାକୁ ଲାଗିବ। ଏହାର ପ୍ରୟୋଗ ଅତ୍ୟନ୍ତ ସରଳ ଏବଂ ସାଧାରଣ, ଯାହା ମୁଁ କହିଲି ଆପଣଙ୍କୁ। ଏଥିରେ କୌଣସି ତନ୍ତ୍ର ମନ୍ତ୍ର ଯନ୍ତ୍ରର ପ୍ରୟୋଗ ନାହିଁ। କେବଳ ଅଦା ଖଣ୍ଡିଆ ଗୃହର ମଧ୍ୟସ୍ଥଳରେ ମାଟି ଘର ଥିଲେ ପୋତି ଦିଅନ୍ତୁ କିମ୍ବା ଯଦି ମାଟି ଘର ନାହିଁ, ଫୁଲ କୁଣ୍ଡରେ ରଖିକି ମାଟି ସେ କୁଣ୍ଡରେ ଭରିକି ତା ଦେହରେ ପୋତିକି ତା ଦେହରେ ପାଣି ଦିଅନ୍ତୁ। ଏତିକ ଏଇ ସୂକ୍ଷ୍ମ ପ୍ରୟୋଗଟିକୁ କରିକି ଚାଲନ୍ତୁ, ଦେଖିବେ ଆପଣମାନଙ୍କ ଜୀବନରେ ନିଶ୍ଚିତ ଭାବରେ ଉତ୍ତରୋତ୍ତର ଉନ୍ନତି ହେବ। ଏବଂ ଏହି ଭିଡ଼ିଓଟିକୁ ଆପଣଙ୍କର ସାଙ୍ଗସାଥି ପାଖକୁ ସେୟାର କରନ୍ତୁ, ଯେଭଳି କି ଏହାର ପ୍ରୟୋଗ ସମସ୍ତେ କରିକିରି ସମସ୍ତେ ସୁଖ ଶାନ୍ତିରେ ବଞ୍ଚିବା ପାଇଁକି ରାହା ପାଇବେ ଏବଂ ସେ ବାବଦ ଆପଣଙ୍କୁ ଈଶ୍ୱରଙ୍କର କଲ୍ୟାଣ ପ୍ରାପ୍ତ ହେବ।